ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଛି ପ୍ରାରମ୍ଭିକ ପ୍ରକ୍ରିୟା। ଆସନ୍ତା ଅକ୍ଟୋବର 20 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହେବ ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗାପୂଜା। ସାର୍ବଜନୀନ ପୂଜା ମଣ୍ଡପ ମାନଙ୍କରେ ପୂଜା ପାଇବେ ଦେବୀ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି। ପୂଜା ଉପଲକ୍ଷେ ପରମ୍ପରା ଅନୁଯାୟୀ ଷଷ୍ଠୀ ଓଷା ଠାରୁ ଦୁର୍ଗା ଓ ଗୋସାଣୀ ମୂର୍ତ୍ତି ନିର୍ମାଣ ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ଷଷ୍ଠୀ ଓଷା ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ ପାଇଁ କିଳା ପୋତା ଯାଇଥିଲା। ଶ୍ରୀମନ୍ଦିର ବେଢାସ୍ଥିତ ଦେବୀ ବିମଳାଙ୍କ ପ୍ରତିନିଧି ରୂପେ ଅର୍ଚ୍ଚିତା କାକୁଡ଼ିଖାଇ ଠାକୁରାଣୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ପାରମ୍ପରିକ ବିଧିବିଧାନ ଅନୁଯାୟୀ କିଳା ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି। ପୂଜା କମିଟିର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ଉପସ୍ଥିତିରେ ପୂଜକ ଓ ମୂର୍ତ୍ତି କାରିଗରଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି। ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆର ଜହ୍ନିଖାଇ ଗୋସାଣୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମଧ୍ୟ କିଳାପୋତା କାର୍ଯ୍ୟ ଯଥାରୀତି ସମ୍ପନ୍ନ ହୋଇଛି। ଏହି ବୃହଦାକାର ମୂର୍ତ୍ତି ନିର୍ମାଣ ପାଇଁ କିଳାପୋତା ସମୟରେ ପୂଜା କମିଟିର କର୍ମକର୍ତ୍ତା ଓ ସାହି ମୁରବୀମାନେ ଉପସ୍ଥିତ ଥିଲେ।
ଯେଉଁଠିକି ଆଜି ଷଠି ଓଷା, ଆଜିଠୁ କିଳା ପ୍ରତିଷ୍ଠା ହେଲା। ଆମର ଯେ କାରିଗର ଅଛନ୍ତି, ସେ ଆଜିଠୁ ହିଁ ପୂଜା ଆମର ଠାକୁରାଣୀଙ୍କର ତିଆରି ଆରମ୍ଭ ହେଲା, ପ୍ରକ୍ରିୟାରେ କାର୍ଯ୍ୟ କରାଯାଏ। ଦଶହରା ତ ଯେମିତି ଦେଖ, 2 ବର୍ଷ କରୋନା ପରେ ଏବେ ଆର ବର୍ଷଠୁ ଏ ବର୍ଷ ଆହୁରି ଭଲରେ କରିବା ପାଇଁକା ଆମର ଆଖଡ଼ା ତରଫରୁ ପ୍ରସ୍ତୁତି ଚାଲିଛି।
ଆମର ତ ଆଜି ଯେମିତି ଷଷ୍ଠୀ ଓଷା, ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି କିଳା ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଲା। ଆଉ ମାସେ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ଚାଲିବ। ତାପରେ ତିନି ପୂଜା ତ ଆମର ଏଠି ତିନି ପୂଜା ହୁଏ। ତାପରେ ଏକାଦଶୀ ଦିନ ଦେବୀ ସଭାରେ ଯାଇକି ମା ବସିକି ବିସର୍ଜନ ହେବେ। ଆଉ ସାଜସଜା ଆମର ସବୁ ପାରମ୍ପରିକ ଏଠି ହୁଏ। ଆମର ରଙ୍ଗ ଉପରେ ଆମେ ତିଆରି କରାଯାଏ, ରଙ୍ଗ ବି ଆମର ହାତରେ ତିଆରି କରୁ। ଆଉ ଆମର ଏଠି ଅଏଲ୍ ପେଣ୍ଟ ଏକା କିଛି ୟୁଜ୍ ହୁଏନି। ଆଉ ଆମର ସାଜ ଜରି ସାଜ ହୁଏ, ଜରି ସୋଲ ଜମ୍ବୁରାରେ କାମ ହୁଏ। ଆଉ
ଆଜି ଷଠି ଓଷା, ଷଠି ଓଷାରେ ଆମର କିଳା ବାଡ଼ିଆ ହୁଏ। ଷଠି ଓଷାଠୁ ଷଷ୍ଠୀ ଯାଏଁକେ ଆମର ଗୋଟିଏ ମାସ ମାଆଙ୍କର କାମ କରିଥାଉ। ଯେଉଁ ନିଷ୍ଠା ସହିତ ଆମେ ମାଆଙ୍କର କାମ କରିଥାଉ, ମା ହେଲା ପରମ ବୈଷ୍ଣବୀ ଦଶବର୍ଷୀ ମା ଜହ୍ନିଖାଇ। ତାଙ୍କ ପାଖରେ ଆମର ତାଙ୍କ ଆଶୀର୍ବାଦ ନେଇକି ଆମେ ଆମ କାମ ଆରମ୍ଭ କରିଥାନ୍ତୁ। କାହିଁକିନା ତା ଦେହରେ ଛଣ ଆଉ ସନ୍ତରା କତା ଦେହରେ ବନ୍ଧା ହେଇଥାଏ, ମାଟି ଅଳ୍ପ ଲାଗିଥାଏ, କାହିଁକିନା ମାଟି ବିଶେଷ ଲାଗିନଥାଏ। ଇଏ ମା ହେଲେ 11 ହାତେ ଚାଖେଣ୍ଡେ। ତେଣୁକରି ଆମେ ଯେଉଁ 6-7 ଜଣ ଦେହରେ ମିଶିକି କାମ କରିଥାଉ। ଅନୁଷ୍ଠାନ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଥାଏ। ତେଣୁକରି ତାଙ୍କ ପାଖରେ ଶୀତଳ ଭୋଗ ହୋଇଥାଏ, ଗଜା, ପୁରୀ, ସୋଲା, ଫଳମୂଳ ଏସବୁ ଭୋଗ ହୋଇଥାଏ। ତା ବାଦେ ସପ୍ତମୀ ପୂଜାଠୁ ନବମୀ ପୂଜା ପର୍ଯ୍ୟନ୍ତ ଆମ ତିନି ପୂଜା ବସିବେ। ନବମୀ ଦିନ ଆମର ରାତିରେ, ମଧ୍ୟରାତିରେ ଆମର ହୋମ ହୋଇଥାଏ। ହୋମ ହେଲା ପରେ ବିସର୍ଜନ ହୋମ ହୋଇଯାଇଥାଏ। ତାପରେ ଆମର ଏକାଦଶୀ ଭସାଣି ଉତ୍ସବ ଭସାଣି।